ବଦଳିଯାଇଛି ପାଣିପାଗ। ଶୀତ ପୁଣି ଫେରିଛି। ଥରୁଛି ଦେଶ ରାଜଧାନୀଠାରୁ ରାଜ୍ୟ ରାଜଧାନୀ। ଦିନ ତମାମ ମେଘୁଆ ପାଗ ସାଙ୍ଗକୁ ସକାଳର ଘନ କୁହୁଡ଼ି। କାହା ପାଇଁ କାଳ ପାଲଟିଛି ତ ଆଉ କିଏ ନେଉଛି ନିଆରା ମଜା। ହେଲେ କୁହୁଡ଼ିର ଏ ଲୁଚକାଳି ଖେଳରେ ରାଜଧାନୀ ଭୁବନେଶ୍ୱର ପ୍ରାୟ 4 ଘଣ୍ଟା ଅଦୃଶ୍ୟ ହୋଇଯାଇଥିଲା। ନା ଦିଶୁଥିଲା ରାସ୍ତା, ନା ଦିଶୁଥିଲା ବିଲ୍ଡିଂ। ଦେଖନ୍ତୁ କୁହୁଡ଼ି କେମିତି ମାଡ଼ି ମାଡ଼ି ଆସୁଛି। ସମୟ ସକାଳ ପାଖାପାଖି 9:30। ସ୍ଥାନ ହେଉଛି ଖୋର୍ଦ୍ଧା କଟକ ତ୍ରିଶୁଳିଆ ରାସ୍ତାର ମେଣ୍ଢାଶାଳ ଗାଁ। ସୂର୍ଯ୍ୟ ଉଦୟକୁ 5 ଘଣ୍ଟା ହୋଇସାରିଥିଲେ ସୁଦ୍ଧା ରାସ୍ତାର ଅବସ୍ଥା ଦେଖନ୍ତୁ, କେମିତି କୁହୁଡ଼ି ବେଳକୁ ବେଳ ମାଡ଼ି ଆସୁଛି। ଅତି ବେଶୀ 100 ମିଟର ରାସ୍ତା ଦୃଶ୍ୟମାନ ହେଉଛି, ପରେ ଖାଲି ଧଳା ଆସ୍ତରଣ ଛଡ଼ା କିଛି ନାହିଁ। ବିନା ପାର୍କିଂ ଲାଇଟ୍ରେ ଗାଡ଼ି ଚଳାଇବା ମୁସ୍କିଲ। ଫଗ୍ ଲାଇଟ୍ ନହେଲେ ଦୁର୍ଘଟଣା ସୁନିଶ୍ଚିତ। ଏଭଳି ସ୍ଥିତିରେ ଦେଖନ୍ତୁ କେମିତି ଲୋକେ ସତର୍କତାର ସହ ଗାଡ଼ି ଚଳାଉଛନ୍ତି। ଏହି କୁହୁଡ଼ି ଆସ୍ତରଣ ରାସ୍ତାରୁ ହଟୁ ହଟୁ ଦିନ ପ୍ରାୟ 11ଟା ବାଜିଯାଉଛି। ସ୍ଥିତିକୁ ଦେଖିଲେ ସ୍ପଷ୍ଟ ବାରିପାରୁଥିବେ ଏ ରାସ୍ତାରେ ରାତିରେ ଅବସ୍ଥା କେମିତି ଥିବ। ଥରେ ସକାଳର ଏ ଜଙ୍ଗଲକୁ ବି ଦେଖନ୍ତୁ। ଦୂର ଦୂର ପର୍ଯ୍ୟନ୍ତ ସବୁଜ ଘେରା ପାହାଡ଼ ଦିଶୁନି କି ଦିଶୁନି ଗଛଲତା। ଚାରିଆଡ଼େ କୁହୁଡ଼ି ଚାଦରରେ ଘୋଡ଼ାଇ ହୋଇ ରହିଛି। ସେମିତି ଦେଖନ୍ତୁ ରାଜଧାନୀ ଭୁବନେଶ୍ୱରର ଭିତରର ଦୃଶ୍ୟ। ଖୋଲାମେଲା ରାସ୍ତା ପରି ସହରର କଳା କିଟକିଟ ପିଚୁ ରାସ୍ତା ବି କୁହୁଡ଼ିରେ ହଜିଯାଇଛି। ଲାଗୁଛି ଯେମିତି ପୁରା ସହରଟା କୁହୁଡ଼ିରେ ଲୁଚିଯାଇଛି। ଏଭଳି ସ୍ଥିତିରେ ଟାଉନ୍ ଭିତରେ ବି ଗାଡ଼ି ଚାଳକ ଢେର ସମସ୍ୟାର ସମ୍ମୁଖୀନ ହୋଇଥିଲେ। କେତେକ ସ୍ଥାନରେ ଛୋଟମୋଟ ଦୁର୍ଘଟଣା ଘଟିଥିବା ବେଳେ ଆଉ କେତେକ ଲୋକ ନିଶ୍ଚୟ ଅଘଟଣରୁ ବର୍ତ୍ତିଛନ୍ତି। କେବଳ ଭୁବନେଶ୍ୱର କାହିଁକି, ଦେଶର ରାଜଧାନୀ ଦିଲ୍ଲୀରେ ମଧ୍ୟ ସମାନ ଅବସ୍ଥା। ସେଠାର ହାଡ଼ଭଙ୍ଗା ଶୀତ ସାଙ୍ଗକୁ ସକାଳର କୁହୁଡ଼ି ଯେମିତି ସ୍ଥାୟୀ ସମସ୍ୟା ପାଲଟି ଯାଇଛି। ଆଉ କୁହୁଡ଼ି ଯୋଗୁଁ ଏହା ହେଉଛି ଅଘଟଣର ପରର ଅବସ୍ଥା। ସାମ୍ନାରେ ଯାଉଥିବା ଗୋଟିଏ ହେଭି କ୍ରେନ୍କୁ ଦେଖି ନପାରି ଗୋଟିଏ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ରାସ୍ତାରେ ଦୁଇଟି ଗାଡ଼ି ସେମିତି ଛିଡ଼ା ହୋଇ ରହିଥିବାରୁ ସରୋଜିନୀ ନଗରର ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ଏମିତି ଜାମ୍ ଲାଗିଥିଲା ଯେ ଦିନ 2ଟା ପର୍ଯ୍ୟନ୍ତ ବି ହଟି ପାରିନଥିଲା। ବେଳକୁ ବେଳ ପାଣିପାଗ ବଦଳୁଥିବାରୁ ଏମିତି କୁହୁଡ଼ି ଆଉ କିଛି ଦିନ କାଳ ହୋଇ ଆସିବ। ରାଜ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା ଜାରି ସ୍ଥିତି ମୁତାବକ ଭୁବନେଶ୍ୱର ପରି କଟକ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଆଦି 22 ଜିଲ୍ଲାରେ କୁହୁଡ଼ି ଆହୁରି ଭୟଙ୍କର ହେବ। ଏଥିପାଇଁ ସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।